ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ଗୋଚର ଜମିରେ ଆଇଓସିଏଲ୍ ପାଇପଲାଇନ୍ ଖନନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ଆନ୍ଦୋଳନ 17 ଦିନରେ ପହଞ୍ଚିଥିବା ବେଳେ ଢିଙ୍କିଆବାସୀଙ୍କ ଆନ୍ଦୋଳନକୁ ଜଟଣୀ ବିଧାୟକ ସୁର ରାଉତରାୟ ଖୋଲା ସମର୍ଥନ ଘୋଷଣା କରିଛନ୍ତି। ନିତ୍ୟାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁର ରାଉତରାୟ ଓ ବାଲିକୁଦା ଏରସମା କଂଗ୍ରେସ ନେତା ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଗୋଚର ଜମିରେ ଆଇଓସିଏଲ୍ର ଜୋର ଜବରଦସ୍ତ ପାଇପଲାଇନ୍ ଖନନକୁ ନାପସନ୍ଦ କରିଥିଲେ। ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ଢିଙ୍କିଆବାସୀଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ସମ୍ପର୍କରେ ବିଧାନସଭାରେ ଉଠାଯିବ ବୋଲି ବିଧାୟକ ଶ୍ରୀ ରାଉତରାୟ ଘୋଷଣା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ପିପେଲ ନ୍ୟୁଜ୍।
ଏମାନଙ୍କର ଦାବି ଯଥାର୍ଥ ଦାବି। ତାଙ୍କ ମାଟି ଚାଲିଯାଉଛି, ପାନ କରି ବଞ୍ଚତି ଚାଲିଯାଉଛି, ଧାନ କରି ବଞ୍ଚତି ଚାଲିଯାଉଛି, ମାଛ ମାରି ବଞ୍ଚତି ଚାଲିଯାଉଛି। ଢିଙ୍କିଆ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ସବୁ ଏକାଠି ହେଇଛନ୍ତି, ମା ଭଉଣୀମାନେ, କୁନି କୁନି ପିଲାମାନେ, ଜନସାଧାରଣ 100 ଭାଗ ଆମେ ସମର୍ଥନ କରୁ। ଏଠି ଯଦି କିଏ କ'ଣ କରିବ, ସେ ମୁରବୀ ନିଜେ ମାଲିକ ଆସିକରି ଗାଁ ବାଲାଙ୍କ ସହିତ ଚର୍ଚ୍ଚା କରିବେ। ଏମାନଙ୍କ ନେତୃତ୍ୱରେ ସେମାନେ ଯାହା ଦାବି କରିବେ, ଗାଁର ଦାବି, ହଏ ଏଠି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିନି, ଟୋପାଏ ପାଣି ଦେଇନାହାନ୍ତି, ଏ ଇଲେକ୍ଟ୍ରିକ୍ ଦେଇନାହାନ୍ତି, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, କିଛି ନା, ଗୋଟେ ମହିଳା ସମିତି ଘର ନାହିଁ, ଗୋଟେ କ୍ଲବ ନାହିଁ, କିଛି ନାହିଁ, ଖାଲି ମାଗଣାରେ ଆସି କରିବେ। ଏ ଗାଁ ବାଲାଙ୍କର ଦାବି ଯଥାର୍ଥ ଦାବି। ଯେପର୍ଯ୍ୟନ୍ତ ଏ ଗାଁ ବାଲାଙ୍କ ଦାବି ପୂରଣ ନ ହେଇଛି, ଏ ମାଟିରୁ ଗାଣ୍ଡୁଆଏ ମାଟି ନେଇପାରିବେନି। ଏ ତାଙ୍କ ମାଟି, ଛୁଇଁ ପାରିବେନି। ଆମେ ସବୁ ଏକ ହେଇ ବିରୋଧ କରିବୁ। ଆଲୋଚନା କରି ଯଦି ଗାଁ ବାଲାଙ୍କର ମତ ନେଇ କାମ କରି ଗାଁ ବାଲାଙ୍କର ଯଦି ସୁବିଧା କରିବେ, ଗାଁ ବାଲା ଯଦି ଆଲାଉ କରିବେ, ତାହେଲେ ସେ ପଶିବେ, ନହେଲେ ପଶିବା ପ୍ରଶ୍ନ।
ଯୋଉ ଗ୍ରାମବାସୀ ହାଇକୋର୍ଟରେ ଯୋଉ ଆବେଦନ କରିଥିଲେ, ହାଇକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲାପାଳ ମାନୁନାହାନ୍ତି, ଜିଲ୍ଲା ପ୍ରଶାସନ ମାନୁନାହାନ୍ତି, କ'ଣ କହିବେ?
ଇଏ ଜିଲ୍ଲା ପ୍ରଶାସନ ତମ ଅଞ୍ଚଳର, ଇଏ ଯଦି ନିଜେ ଯଦି ଅନ୍ୟ ଜିଲ୍ଲାର ହେଇଥାନ୍ତା, ଏମାନଙ୍କୁ ସାହାଯ୍ୟ କରନ୍ତା। ସେ ଖାଲି ହାଁ ହାଁ ହଉଛି। ମୁଁ ଯାହା ଦେଖିଲି, ସେ ଜିଲ୍ଲାପାଳ ସେଇ କମ୍ପାନୀମାନଙ୍କ ସାଥିରେ ହାତ ମିଳେଇ ଖାଲି ପଇସା ରୋଜଗାର କରିବାରେ ମାତିଛି। ଏ ଗରିବ ଲୋକଙ୍କ କଥା ବୁଝିବା ନାହିଁ, ଓଲଟ ଧମକଉଛି ଆସିଆଙ୍କୁ। ସେ ଧମକ ଏ ଜିଲ୍ଲାପାଳ ଏଠି ଚଳିବନି। ଏଠି ହାଇ ଲେବୁଲ ଅଫିସର ଆସିବେ, ଆଲୋଚନା କରିବେ। ଏଠି ଏ ଏଡିଏମ୍, ଏସଡିଓ, ତହସିଲଦାର, କଲେକ୍ଟର କାମ ଦେବେନି। ଏଠି ତାଙ୍କ ଚେୟାରମ୍ୟାନ, ତାଙ୍କ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ secretary, ତାଙ୍କର ଯେଉଁମାନେ ମୁରବୀ ଗାଁକୁ ଆସିବେ, ଏ ଗାଁ ମଝିରେ, ଢିଙ୍କିଆ ଗାଁର ମଝିରେ ବସିବେ, ଆଲୋଚନା କରିବେ। ଆଲୋଚନାରେ ଯେଉଁ ସାରାଂଶ ଗାଁ ବାଲା ପ୍ରସ୍ତାବ ଦେବେ, ତାକୁ ପୂରଣ କରିବେ, ତାହେଲେ ଏଠି କିଛି ହବ, ନହେଲେ ହବାର ପ୍ରଶ୍ନ ନାହିଁ। ଇଏ ନବୀନ ବାବୁ କାହିଁ ତାକୁ ଏତେ ଭଲ ପାଉଛୁ କି ଜାଣିପାରୁନି। କ'ଣ କି ତାର ଭିତରେ ଅଛି? ହଁ, କ'ଣ ଏଇ ଗୋଟାଏ ଜିଲ୍ଲାପାଳ କେବଳ ଅଛି? ଏତେ ଅଫିସର ଅଛନ୍ତି, ଭଲ ଅଫିସର ଅଛନ୍ତି, କାହିଁକି କରପ୍ଟ ଲୋକଟାକୁ ସେ କୁଣ୍ଢେଉଛନ୍ତି ମୁଁ ଜାଣିପାରୁନି। ମୁଁ ଏ ବିଷୟ ବି ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ କାହିଁ ସେ କରପ୍ଟ କଲେକ୍ଟରଟା ରଖୁଛ? ଇଲେକ୍ସନ ପୂର୍ବରୁ ମୁଁ ଲେଖିଲି ବୋଲି ତାର ବଦଳି ହେଇଥିଲା। ଆଉ ଇଲେକ୍ସନ ସରିଲା ଯଦି ଫେରେ ପଳେଇ ଯାଇଛି। କେତେ କରେଣ୍ଟ ବାଲା କି ସେ, ବାବାରେ, କି ତେଲିଆ ସେ। ଛାଡ଼ିବା ପ୍ରଶ୍ନ ନାହିଁ। ଏ ମାଟି ଏ ଜନସାଧାରଣଙ୍କର। ମାଟି ନେବା ପୂର୍ବରୁ ଏ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ, କାମ କରିବେ, ତାହେଲେ ମାଟିକି ଆସିବେ।